ହ୍ୟାଲୋ, ହାଇ, ନମସ୍କାର। Welcome back to my channel Priyatoshini. Friends, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ହି ବଢ଼ିଆ ଅଛି। ତ ମୋ ତରଫରୁ ଆପଣମାନଙ୍କୁ ହାପି ସୁଦଶା ବ୍ରତ। ତ ଦେଖନ୍ତୁ, ଫାର୍ଷ୍ଟ ତ ମୁଁ କହି ରଖିବି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସମସ୍ତେ ବଢ଼ିଆ ସେ ପୁରା ବିନ୍ଦାସରେ ରୁହନ୍ତୁ। ତ ମୁଁ ତ ବହୁତ ହି ବଢ଼ିଆ ଅଛି। ତ ଆପଣମାନେ ବି ସବୁବେଳେ ବଢ଼ିଆ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ପୁରା ଅଚିନ୍ତାରେ ମାନେ ଜୀବନ ବିତାନ୍ତୁ, ପୁରା ଜୀବନକୁ ପୁରା ସୁଖମୟ କରିଦିଅନ୍ତୁ। ତ ଆଜି ତ ସୁଦଶା ବ୍ରତ, ମା ଲକ୍ଷ୍ମୀଙ୍କର ପୂଜା। ତ ଆପଣମାନେ ନିହାତି ସମସ୍ତେ ଜାଣିଥିବେ, ମୁଁ ଆଉ ଅଧିକଟା କ'ଣ କହିବି। ତ ଏବେ ଟାଇମ୍ ଆସିକି ବହୁତ ହି ହେଇଗଲାଣି, ଭିଡ଼ିଓଟା କରିପାରିନଥିଲି। ଆଗ ପୂଜାପୂଜି କରିଦେଲି, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲ, ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ନା? ତ ନିହାତି କହିବେ ଭଲ ଲାଗୁଛି ନା ନାହିଁ। ତ ମୁଁ ଭାବୁଛି ଭଲ ଲାଗୁଥିବ ଆପଣମାନଙ୍କୁ। ତ ଆଜି ମହାଲକ୍ଷ୍ମୀଙ୍କୁ ଭଲ ଭାବରେ ସମସ୍ତେ ମନ ଧ୍ୟାନ ଦେଇକି ପୂଜା କରିବେ। ତ ଯେମିତି ଆମମାନଙ୍କ ଉପରେ ସବୁବେଳେ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ। ତ ଆପଣମାନେ ନିହାତି ସବୁବେଳେ ଭଲ କର୍ମ ପାଇଁ ଚେଷ୍ଟା କରନ୍ତୁ। ତ ଭଲ କର୍ମ କଲେ ଭଲ ଫଳ ବି ମିଳିବ। ସବୁବେଳେ ନିଜେ ବି ଚାହାନ୍ତୁ ଯେ ଭଲ କର୍ମ କରିବା ପାଇଁ, ତ ଆପେ ଆପେ ଫଳ ମିଳିଯିବ, ବେଶୀ କଷ୍ଟ କରିବାକୁ ପଡ଼ିବନି। ତ ଆପଣମାନେ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ନିଶ୍ଚୟ ଆପଣମାନେ ଭଲରେ ରହିବେ। ତ ମୁଁ ତ ସବୁବେଳେ ଆଶା ରଖିଛି, ତ ଦେଖାଯାଉ କ'ଣ ହେଉଛି। ତ ଆପଣମାନେ ପୂଜା କରିସାରିବେଣି, ତ ମୁଁ ପୂଜା କରିସାରିଲିଣି। ତ ଆପଣମାନଙ୍କୁ ମୁଁ ନିହାତି ଭିଡ଼ିଓ ଦେବି। ତ ମୋତେ ଯେମିତି ଯାହା ଆସିଛି ତ ମୁଁ ସେମିତି କରିଛି। ତ ଭୁଲ ଥିଲେ ଭଗବାନ ମୋତେ କ୍ଷମା କରିଦେବେ, କାହିଁକିନା ଏତେ ବି ମୁଁ ବେଶୀ କିଛି ଜାଣିନି। ତ ନିଶ୍ଚୟ ଭୁଲ ଥିଲେ କ୍ଷମା କରିଦେବେ ମା, ଏତିକି ମୋର ମାଗୁଣି, ନିହାତି କ୍ଷମା କରିଦେବେ। ତ ଚାଲନ୍ତୁ, ଏବେ ଆମେ ଟିକେ ଆପଣମାନଙ୍କୁ ଦେଖେଇବା କେମିତି କ'ଣ ମୁଁ ପୂଜା କରିଛି। ତ ଆପଣମାନେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମାଆଙ୍କର ପୂଜା କରିଛି। ତ ଶୀଘ୍ର ଶୀଘ୍ର ଆସନ୍ତୁ, ଦେଖିନେବା ମାଆଙ୍କୁ।
କଲେ କୁଟୀର ଖଣ୍ଡିକ ଥିଲା ବୋଲୁଦିର ବାସ, ଲକ୍ଷ୍ମୀ ଦୟା କଲେ ତାକୁ ଚନ୍ଦନ ଉଆସ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା କର୍ଣ୍ଣ, ଚାରି କୋଣେ ଦେଲେ ତାକୁ ସୁଧ ଯେ ସୁବର୍ଣ୍ଣ। ଯେଉଁ ଚଣ୍ଡାଳୁଣୀ ଘରେ ନଥିଲା ପୁତ୍ର, ଲକ୍ଷ୍ମୀ ଦୟା କଲେ ତାର ହେଲା ପାଞ୍ଚ ପୁତ୍ର। ଧନପୁତ୍ରବତୀ ହୁଏ ବୋଲିଣ ବୋଇଲେ, ବର ଦେଇ ସେବା ଠାରୁ ବିଜେ କରିଗଲେ। ବାପର ଗର୍ଜନ ଶବ୍ଦେ କିଏ ସହିପାରେ, ଚାରିପାଖ ମେଘନାଦ ପାଚେରୀ ତୋଳାଇ। ବଡ଼ ଦେଉଳରେ ରହିଅଛୁ ଦୁଇ ଭାଇ, ମହାଲକ୍ଷ୍ମୀ ବୋଲୁଛନ୍ତି ଠାକୁରଙ୍କୁ ଚାହିଁ। ଅଛବର ଘରେ ଦଣ୍ଡେ ଥିଲେ ଉଭା ହୋଇ। କହୁଅଛି ଏମନ୍ତେ କରିବା, ମାଣେ ମାଣେ ପଡ଼ି ତୋତେ ନିତ୍ୟ ଦେଉଥିବା। ଭାଇଙ୍କୁ ବୁଝାଇ ପଛେ ତୁମ୍ଭକୁ ଆଣିବୁ, ଭାଇଙ୍କ ଆଜ୍ଞା ଅବଜ୍ଞା କେବେ ନ କରିବୁ। ଲକ୍ଷ୍ମୀ ଦେବୀ କହନ୍ତି ପଡ଼ିରେ କାର୍ଯ୍ୟ ନାହିଁ, ଅନାଥ ଅରକ୍ଷ ପ୍ରାୟ ଯାଉଅଛି ମୁହିଁ। ରାଣ୍ଡି ଅଲକ୍ଷଣୀ ଝିଅ ମୁଖ ଯେ ନୁହଁଇ, ପିତାର ଘରକୁ ମୁଁ ଯେ ବାହାରି ଯିବହିଁ। ତୁମ୍ଭ ଅଳଙ୍କାର ମାନ ପ୍ରଭୁ କାଢ଼ି ନିଅ, ପଛରେ ମୋତେ ଯେଉଁ ବୋଲଣା ନ ଦିଅ। ଗୋବିନ୍ଦ ବୋଲନ୍ତି ଲକ୍ଷ୍ମୀ ହୋଇଲୁ କି ବାଇ, ଅଙ୍ଗ ଅଳଙ୍କାର ଆମ୍ଭେ ନେବୁ କାହିଁ ପାଇଁ। ଭାରିଜା ଦେହରେ ଯେଉଁ ଅଳଙ୍କାର ଥାଏ, ସ୍ୱାମୀ ହୋଇ ତାହାଠାରୁ କାରଣ ଦିଏ। ଠାକୁରାଣୀ କହୁଛନ୍ତି ଶ୍ରୀମୁଖକୁ ଚାହିଁ, ତୁମ୍ଭର ଅଟଇ ମୁଁ ଯେବେ ପ୍ରଥମ ବିଭାଇ। ପଛରେ ଆମ୍ବିକ ଖାଇବ ଖଣ୍ଡା ସାକର ମିଶାଇ, ଅମୃତ ମୋହିନୀ ମାନେ ଭୋଜନ କରିବ। ହାଣ୍ଡିମାନ ନେଇ ଏକ ଠାବ କଚାଡ଼ିବ, ତହୁଁ ଯାଇଣ ଭଣ୍ଡାର ମଧ୍ୟେ ପଶିବ। 52 କୋଟି ଭଣ୍ଡାର ବୋହିଣ ଆଣିବ, କାଣି କଉଡ଼ି କଡ଼କାର ଦ୍ରବ୍ୟ ନ ରଖିବ। ସବୁ ବୋହି ଆଣି ମୋତେ ପାଦେ ସମର୍ପିବ। ବେତାଳ ବୋଇଲେ ମହାଲକ୍ଷ୍ମୀ ମୁଖ ଚାହିଁ, ଏମନ୍ତେ କରିଣ ତହୁଁ ଆଣିବୁ ବୁହାଇ। ଜଗନ୍ନାଥ ମହାପ୍ରଭୁ ତହୁଁ ଚେଇଁଥିବେ, ଆମ୍ଭକୁ ଦେଖିଣ କାଳେ ପରାଭବ ଦେବେ। ଶୁଣି କମଳିନୀ ନିଦ୍ରାବତୀ କିରାଇଲେ, ବହନ ମୋ ବାଲକର ବଲିଣ ବୋଇଲେ।
ସମ୍ପୂର୍ଣ୍ଣ ହୋଇଲା ଭାବେ ବଳରାମ ଦାସ ଗୀତରେ କହିଲା। ଶ୍ରୀ ଲକ୍ଷ୍ମୀ।
ତ ଆପଣମାନେ ନିହାତି ଦେଖିପାରୁଥିବେ ମାଆଙ୍କର ପାଦ, ଲକ୍ଷ୍ମୀ ପାଦ ମୁଁ କେମିତି ବଢ଼ିଆ ପକେଇଛି। ତ ଆପଣମାନେ ନିହାତି ଜାଣିପାରୁଥିବେ ମା ଏମିତି ହିଁ ଘରକୁ ଆସିବେ। ତ ଆପଣମାନେ ଦେଖନ୍ତୁ, ଏମିତି ହିଁ ମୁଁ ପୂଜା କରିଛି। ତ ଦେଖିପାରୁଥିବେ ଆପଣମାନେ, ମୁଁ କେତେ ବଢ଼ିଆ ସେ ମାଆଙ୍କୁ ପୂଜା କରିଛି। ଆପଣମାନେ କେମିତି କ'ଣ ପୂଜା କରିଛନ୍ତି, ମୁଁ ତ ନିହାତି ଦେଖିବି। ତ ଏବେ ଦେଖିପାରୁଥିବେ ମାଆଙ୍କୁ। ଥିବେ, ମୁଁ ପୂଜା କରିକି ବ୍ରତ ଲଗେଇ ନେଇଛି। ବ୍ରତରେ ଦୁବ ଆଉ ଫୁଲ ବି ଲଗେଇ ନେଇଛି। ତାକୁ ଆମେ ବେଶୀ ସମୟ ରଖିବାନି, କାହିଁକିନା କେଉଁଠି ପଡ଼ିଯିବ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ 5-10 ମିନିଟ୍ ଲଗେଇକି ତ ଠାକୁରଙ୍କ ପାଖରେ ଥୋଇଦେବା, ନହେଲେ ଏସବୁ ବାହାରେ ପଡ଼ିବା ଠିକ୍ ନୁହଁ। ତ ଚାଲନ୍ତୁ, ମୋର ଏବେ 5-10 ମିନିଟ୍ ହେଇଗଲାଣି ପିନ୍ଧିବାର, କେଉଁଠି ପଡ଼ିଯିବ ନା, ତ ସେଥିପାଇଁ ମୁଁ ଆକୁ ଖାଲି ଦୁବ ଆଉ ଫୁଲଟାକୁ କାଢ଼ିକି ଥୋଇ ନେବି, ଆଉ ବ୍ରତ ତ ପିନ୍ଧା ହେବ। ତ ଚାଲନ୍ତୁ, ମୁଁ ଆକୁ ଟିକେ କାଢ଼ିକି ଥୋଇଦେବି। ତାପରେ ରୋଷେଇ ବସିଛି, ସରିନି। ତ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ତ ଚାଲନ୍ତୁ, ମୁଁ ଆକୁ ଟିକେ କାଢ଼ିକି ଥୋଇଦିଏ, ନହେଲେ କେଉଁଠି ପଡ଼ିଯିବ ଯଦି ନା ପୁଣି। ତ ଚାଲନ୍ତୁ, ମୁଁ କାଢ଼ିକି ଏବେ ଥୋଇଦିଏ। ଦେଖିନିଅନ୍ତୁ, ଆମର ପ୍ରସ୍ତୁତି ହେଇଯାଇଛି ଭାତ ଆଉ ସେପଟେ ଡାଲମା, ଏପଟେ ଭଜା, ପୁରା ଗରମ ଗରମ ହେଇଛି। ଟାଇମ୍ ଆସିକି ହେଇଗଲାଣି 1:30, ଭୋକ ବି ପ୍ରବଳ। ତ ଚାଲନ୍ତୁ, ଆମେ ଏବେ ଖାଇନେବା, ତାପରେ ଆପଣମାନଙ୍କ ସହ ପରେ କଥା ହେବା। ବହୁତ ଜୋରେ ଭୋକ କଲାଣି, ତ ଖାଇନେବା। ତ ଏବେ ମୁଁ ଖାଇକି ଆସିଲାଣି ହେରି, 1:30 ହେଇଗଲା ନା, ଭୋକ ପ୍ରବଳ, ତ ଶୀଘ୍ର ଶୀଘ୍ର ଖାଇଦେଲି। ପୁରା ପେଟ ଫୁଲ୍, ଭାତ, ଡାଲମା, ଭଜା, ତ ବହୁତ ହି ଟେଷ୍ଟ ହେଇଥିଲା, ଖାଇଦେଇଛି ଅଧିକ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ ଦେଖିଲେ ମୋର ମାଆଙ୍କ ପୂଜା, ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ତ ମୋତେ ଯେମିତି ଯାହା ଆସିଛି, ମୁଁ ସେଇ ଅନୁସାରେ ପୂଜା କରିନେଇଛି। ତ ମୁଁ ଭାବୁଛି ହଁ, ମୁଁ ଯେମିତି ମାଆଙ୍କୁ ପୂଜା କରିବା କଥା ସେମିତି କରିଛି ଭଲ ଭାବରେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରିନେବା। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଆଉ କିଛି ନୂଆ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।